ଆପଣମାନେ ଭାବୁଥିବେ, ଯେଉଁମାନେ ଘର କରୁଛନ୍ତି ତ ସିଡ଼ି ଗୋଟେ ମୁଖ୍ୟ ଅଂଶ ଜାଣିଥିବେ ଘରର। ତ ସିଡ଼ି ଆପଣମାନେ କେଉଁଠି ରଖିବା ଉଚିତ ଆଉ କିପରି ରଖିବେ ଆଉ କେମିତି ରଖିଲେ ଶୁଭ ହେବ, ତା ବିଷୟରେ ଆଜି କିଛି କହୁଛି। ତ ଯେତେବେଳେ ଆପଣ ସିଡ଼ି ପାହାଚ ଗଢ଼ୁଛନ୍ତି ବା ତିଆରି କରିବା ପାଇଁ ଆପଣ ମନସ୍ଥ କରିଛନ୍ତି, ତାହେଲେ ଆପଣ ସେ ସିଡ଼ି ପାହାଚକୁ ପ୍ରଥମେ ପଶ୍ଚିମ ଦିଗ ଆଡ଼କୁ ଅନେଇ ଆପଣ ଚଢ଼ିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ସିଡ଼ି ଶେଷ ହେଉଛି ବା ଲ୍ୟାଣ୍ଡିଂ ଯେଉଁଠି ଛାତ ଉପର, ସେତେବେଳେ ଦେଖିବେ ପୂର୍ବକୁ ହେଉଥିବା ଦରକାର, ତାହେଲେ ଶୁଭଦାୟକ। ଏବଂ ସିଡ଼ି ପାହାଚ ସବୁବେଳେ ଯେତେବେଳେ ଗଣିବେ ଅଛିଣ୍ଡା ହେଉଥିବା ଦରକାର, 15, 17, 19, 21, 23। ତ ଏଇଟା ହେଉଛି ଯେଉଁମାନେ ଘର କରୁଛନ୍ତି ସେମାନଙ୍କ ଶୁଭଦାୟକ ଏବଂ ସେମାନଙ୍କର ମଙ୍ଗଳମୟ ହେବ। ଜୟ ଜଗନ୍ନାଥ। ଆପଣ ମୋ କଥା ମାନନ୍ତୁ ଏବଂ ଭଲରେ ଘର କରନ୍ତୁ।